ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ପଥରବାସୀ ରଇପୁର ପୂର୍ବତନ ପକ୍ଷରୁ ରାଷ୍ଟ୍ରପତି ଡକ୍ଟର ଅବଦୁଲ କାଲାମଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପାଠାଗାର ସମ୍ପାଦକ ରୂପେଶ କୁମାର ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଶିକ୍ଷାବିତ୍ ବାଇଧର ଜେନା। ସମ୍ମାନିତ ଅତିଥି ଅଶୋକ ଭଞ୍ଜ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାଧର ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ସିଦ୍ଧ ମହାପୁରୁଷ ପାଠାଗାର ତରଫରୁ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ ଚାଲିଥିଲା, ସେ କାର୍ଯ୍ୟକ୍ରମରେ ମୋତେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ଏବଂ ମୋ ଛାତ୍ରୀ ବିଜୟାଲକ୍ଷ୍ମୀ ଶତପଥୀ, ଯିଏକି ଓଡ଼ିଶାର ବିଭିନ୍ନ ଆଲବମରେ ଗାଇଛି ଏବଂ ତା ସହିତ ମଧ୍ୟ ସେ ଗାଁର ଜଣେ ସୁନାମଧନ୍ୟ ଗାୟିକା ଭାବରେ ବେଶ ସୁନାମ ଅର୍ଜନ କରିଛି। ବିଭିନ୍ନ ପ୍ରଶାସନ ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ତାକୁ ସମର୍ଥ କରିଛନ୍ତି। ଆଜି କିନ୍ତୁ ଗାଁ ମାଟି ତାକୁ ଚିହ୍ନି ଆଜି ଯେଉଁ 2000 ଟଙ୍କା ମାନପତ୍ର ଦେଇ ସମର୍ଥ କରିଥିଲେ, ମୁଁ ତାଙ୍କ ପାଖରେ ଚିରଋଣୀ ରହିବି। ତେଣୁ ତାର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ରଇପୁରର ଏବଂ ସିଦ୍ଧ ମହାପୁରୁଷ ପାଠାଗାରଟି ଆହୁରି ଦୀର୍ଘାୟୁ ହେଉ ଏବଂ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ସାରିବି।
ଏହି ଅବସରରେ ସୁନାମଧନ୍ୟ କଣ୍ଠଶିଳ୍ପୀ ବିଜୟାଲକ୍ଷ୍ମୀ ଶତପଥୀଙ୍କୁ 2000 ଟଙ୍କା ସହ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆଜି ପଥରନାସୀ ରଇପୁର ଆମ ଗ୍ରାମରେ ଏକ ଅବଦୁଲ କାଲାମଙ୍କର ଗୋଟେ ଭଲ ମହୋତ୍ସବ ଚାଲିଥିଲା, ଯେଉଁ ଉତ୍ସବରେ ମୋତେ ସେଥିରେ ଯୋଗ ଦେବା ପାଇଁକି ଅନୁମତି ଦେଇଥିଲେ ଏବଂ ସବୁ ଟିଚର୍ସମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସବୁ ଟିଚର୍ସମାନଙ୍କର ଆଶୀର୍ବାଦଙ୍କୁ ମଧ୍ୟ ଏମିତି ମୋ ଉପରେ ତାଙ୍କର ଆଶୀର୍ବାଦ ଥାଉ ଏବଂ ବିଜୁ ସାର୍ ଏବଂ ମିଟୁ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯିଏକି ମୋତେ ଏଠାରେ ଡକେଇଥିବାରୁ। ଯାହା ହଉ, ମୁଁ ଆମ ଗ୍ରାମକୁ ଆସିକି ବହୁତ ଖୁସି ଅଛି। ମୋତେ ମାନପତ୍ର ଏବଂ ସେ 2000 ଟଙ୍କା ନୁହେଁ ତ ମୋ ପାଇଁ ଆଶୀର୍ବାଦ ମଧ୍ୟ। ମୁଁ ଏମିତି ଭଗବାନଙ୍କୁ ଡାକୁଛି, ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଗାଁର ନାମ ରଖେ। ଏବଂ ଏଥିରେ ସବୁଠାରୁ ଆଜି 2000 ଟଙ୍କା ମାନପତ୍ର ପାଇବାର ଆଜି ଯେଉଁ ମୁଁ ପାଇଲି, ଆମ ଗାଁରେ ଏତେ ଭଲ ପାଇବା ପାଉଛି, ସେ କେବଳ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ପାଇଁ ହିଁ ସବୁକିଛି ସମ୍ଭବ ହୋଇଛି। କାହିଁକିନା ମୋ ଗୁରୁ ଯେତେ କାମ ଥାଉ, ଯାହା ବି ଥାଉ, ସିଏ ମଧ୍ୟ ମୋ ସହିତ ଯୋଗ ଦିଅନ୍ତି ଏବଂ ଦେଇଛନ୍ତି ଏବଂ ସବୁ କାମରେ ମୋତେ ଗୁରୁ ସବୁବେଳେ ଧୈର୍ଯ୍ୟ ଦିଅନ୍ତି, ସାହାଯ୍ୟ କରନ୍ତି। ମୋ ଗୁରୁଙ୍କୁ ମଧ୍ୟ ମୁଁ ଏଇଠି ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଏମିତି ମୋ ଗୁରୁଙ୍କୁ ଏମିତି ମୁଁ ହିଁ କହୁଛି କି ମୋ ଗୁରୁ ସବୁବେଳେ ମୋ ସାଥିରେ ରୁହନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ମୁଁ ତାଙ୍କ ନାମ ଯେମିତି ଅଧିକରୁ ଅଧିକ ରଖେ। ଏବଂ ଯାହା ବି କିଛି ହେଇଛି, ସବୁ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ପାଇଁ ହେଇଛି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।